ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଏକ ଖବର ପ୍ରକାଶ କରିଥିଲୁ କି ଭାରତର ଟ୍ୟାକ୍ସ ଡିପାର୍ଟମେଣ୍ଟ, ଖାସ କରି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ଅତର୍କିତ ଚଢ଼ାଉ କରିଥିଲା ବାଇଟଡ୍ୟାନ୍ସ ନାମକ ଏକ ଚୀନୀ କମ୍ପାନୀ ଉପରେ। ସବୁଠୁ ବଡ଼ କଥା, ଆଉ ଥରେ ବି କହି ରଖୁଛି କି ପ୍ରସିଦ୍ଧ ଯେଉଁ ଟିକଟକ୍ର ପ୍ୟାରେଣ୍ଟାଲ ମାଲିକ ହେଲା ବାଇଟଡ୍ୟାନ୍ସ କମ୍ପାନୀ, ଯେଉଁମାନେ ଭାରତରେ ଏକ ଶାଖା କରି ଟିକଟକ୍କୁ ଚଲାଉଥିଲେ। ଟିକଟକ୍ କେତେ ପ୍ରସିଦ୍ଧ ଥିଲା ଏକଥା କହିବାର ଆବଶ୍ୟକ ନାହିଁ। ଅନେକ ଭାରତୀୟ ଏହାକୁ ବ୍ୟବହାର କରୁଥିଲେ। କିନ୍ତୁ ପରେ ପରେ ଅଭିଯୋଗ ଉଠିଲା କି ଟିକଟକ୍ ଜରିଆରେ ତଥ୍ୟ ଏବଂ ସୂଚନା ଚୀନକୁ ଚାଲିଯାଉଛି ଭାରତୀୟମାନଙ୍କର। ଏହାପରେ ପରେ ଚୀନ ଏବଂ ଭାରତର ଯେଉଁ ସୀମା ବିବାଦ ରହିଥିଲା, ଟିକଟକ୍କୁ ଭାରତରୁ ବ୍ୟାନ୍ କରିଦିଆଗଲା। କିନ୍ତୁ ଏତିକିରେ ଏଇ କଥାଟି ଥମିଲାନି। ବର୍ତ୍ତମାନ ଯେତିକି ସୂଚନା ମିଳିଛି କି ଟିକଟକ୍ର ଏଇ ଯେଉଁ ପ୍ୟାରେଣ୍ଟାଲ କମ୍ପାନୀ ବାଇଟଡ୍ୟାନ୍ସ ବିରୁଦ୍ଧରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସ ୟୁନିଟ୍ ଖାସ କରି ଦୁଇଟି ବ୍ୟାଙ୍କରୁ ଏମାନଙ୍କର ଖାତାକୁ ସିଲ୍ କରିଦେଇଛି। ତା ଅର୍ଥ ଏହି କମ୍ପାନୀ ନା ତ ବ୍ୟାଙ୍କ କାରବାର କରିପାରିବ, ନା ତ ପଇସା ଉଠାଇ ପାରିବ। ଏହି ଦୃଷ୍ଟିକୋଣରୁ ମାର୍ଚ୍ଚ ମାସର ଏପର୍ଯ୍ୟନ୍ତ କର୍ମଚାରୀମାନଙ୍କୁ ଦରମା ଦେଇନାହିଁ ଏ କମ୍ପାନୀ। ଏଥିରେ ଅନେକ ଭାରତୀୟ ମଧ୍ୟ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ବିଭିନ୍ନ ପ୍ରକାରର ମିଥ୍ୟା ବିଜ୍ଞାପନର ବିଲ୍ ଦେଖାଇ ଟ୍ୟାକ୍ସ ଫାଙ୍କୁଥିବାର ଅଭିଯୋଗରେ ଏହାର ଖାତାକୁ ସିଜ୍ କରିଦିଆଯାଇଛି। କିନ୍ତୁ ଅପରପଟରେ ଏହି କମ୍ପାନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଏବଂ 209 ପୃଷ୍ଠା ସମ୍ବଳିତ ଏକ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଛି, ଯେଉଁଠି ସିଧାସଳଖ ସରକାରଙ୍କ ବିରୁଦ୍ଧରେ ଅପିଲ କରିଛି କି ତାକୁ ବେକାରଟାରେ ହଇରାଣ ହରକତ କରାଯାଉଛି ଏବଂ ଏହି ଖାତା ସିଲ୍ ହେବା ଦ୍ୱାରା ଏଠାରେ କାମ କରୁଥିବା କର୍ମଚାରୀମାନେ ଦରମା ପାଇପାରୁନାହାନ୍ତି, ତେଣୁ ତ୍ୱରିତ ଗତିରେ ଏହାର ସମାଧାନ କରାଯାଉ। କିନ୍ତୁ ସୂଚନା ମୁତାବକ ଏପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ଅନ୍ୟପଟରେ ଯଦି ଅନ୍ତରାଷ୍ଟ୍ରୀୟ ମାମଲାକୁ ଦେଖିବା, ଧୀରେ ଧୀରେ ବାଇଡେନଙ୍କ ହାତରୁ ଲଗାମ ଖସି ଯାଉଥିବାର ଅନୁମେୟ ହେଉଛି। ଆଉ ଏହାର ମୁଖ୍ୟ କାରଣ କରୋନା ମହାମାରୀ ବୋଲି ଜଣାପଡ଼ିଛି, ଯେଉଁଥିରେ ରୁଷ ମଧ୍ୟ ଜବରଦସ୍ତ ଏଣ୍ଟ୍ରି ନେଇଛି ୟୁରୋପିଆନ ସଂଘ ଭିତରେ। କାରଣ ପ୍ରାୟ ପାଖାପାଖି 93ରୁ 94ଟି ଦେଶ ଭାରତ ମୁହାଁ ହୋଇଥିଲେ ଭ୍ୟାକ୍ସିନ୍ ପାଇଁ ଏବଂ ଭାରତ ଯେତିକି ପାରିଥିଲା ସେତିକି ରପ୍ତାନି ମଧ୍ୟ କରିଥିଲା ଭ୍ୟାକ୍ସିନ୍ର। କିନ୍ତୁ ସମ୍ପ୍ରତି ଭାରତବର୍ଷରେ ଦିନକୁ ଦିନ ଦ୍ୱିତୀୟ ପର୍ଯ୍ୟାୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ହେତୁ ଭାରତ ଆପାତତଃ ଏବେ ଏହି ରପ୍ତାନିକୁ ବନ୍ଦ କରି ଦେଶ ଭିତରେ କେମିତି କରୋନା ମହାମାରୀକୁ ପ୍ରତିହତ କରିହେବ, ଏହି ସଂଘର୍ଷ ଜାରି ରଖିଛି ଏବଂ ଟିକାଦାନର ବ୍ୟବସ୍ଥାକୁ ଆହୁରି ପର୍ଯ୍ୟାପ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଏମିତିରେ ଅନ୍ୟ ଦେଶ ପାଇଁ ଭ୍ୟାକ୍ସିନ୍ର ଆପୂର୍ତ୍ତି କରିନଥିବା ଦୃଷ୍ଟିକୋଣରୁ ୟୁରୋପିଆନ ସଂଘ ଏବେ ରୁଷର ସ୍ପୁଟନିକ୍ ଟିକା ନେବା ପାଇଁ ଲାଇନ୍ ଲମ୍ବେଇ ଦେଇଥିବା ଜଣାପଡ଼ିଛି। ଖାସ୍ କରି ତିନୋଟି ବଡ଼ ଦେଶ ୟୁରୋପିଆନ ସଂଘର ଫ୍ରାନ୍ସ, ଇଟାଲୀ ଏବଂ ଜର୍ମାନୀ, ଏମାନେ ଏବେ ରଷିଆ ସହ କଥା ହେବାର ଏକ ସୂଚନା ମିଳିଛି। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ ଏବଂ ଜର୍ମାନୀର ଚାନ୍ସେଲର ମର୍କେଲ ଉଭୟ ପୁଟିନଙ୍କ ସହ କଥାବାର୍ତ୍ତା ହୋଇଥିବାର ସୂଚନା ମିଳିଛି। ରୁଷର ଏକ ସମର୍ଥିତ ସୂତ୍ରରୁ ଜଣାପଡ଼ିଲା କି ଏହି ତିନି ଜଣ ରାଷ୍ଟ୍ରପତି ଯେଉଁ ବୈଠକରେ ବସିଥିଲେ, ଏଥିରେ ମୁଖ୍ୟ ମୁଦ୍ଦା ଥିଲା କି ସ୍ପୁଟନିକକୁ ୟୁରୋପିଆନ ସଂଘ ବ୍ୟବହାର କରିବେ। ତେବେ ୟୁରୋପିଆନ ସଂଘ ଯେଉଁ ଏହା ଉପରେ ବୟାନ ଦେଇଥିଲା, ଏହା ମଧ୍ୟ ଜଣାପଡ଼ିଛି କି ଯଦି ରୁଷର ଟିକା ସ୍ପୁଟନିକ୍ ୟୁରୋପିଆନ ଷ୍ଟାଣ୍ଡାର୍ଡର ହୋଇଥାଏ, ତାହେଲେ ୟୁରୋପିଆନ ସଂଘ ଏହାକୁ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। ଏମିତି ବି ଅନେକ ଦେଶ ଅଛନ୍ତି ଯେଉଁମାନେ ସ୍ପୁଟନିକ୍ର ଟିକାର ବିଶେଷତ୍ୱକୁ ନେଇ ଖୁସି ନାହାନ୍ତି। ଏ ଦିଗରେ ଅଷ୍ଟ୍ରିଆ ସରକାର ୟୁରୋପିଆନ ସଂଘର ଏହି ଆବେଗକୁ ଆକ୍ଷେପ କରିଛନ୍ତି। ଏପରିକି ସ୍ପୁଟନିକ୍ର ସଠିକ୍ ଭାବରେ ଏପର୍ଯ୍ୟନ୍ତ ଟ୍ରାଏଲ୍ ହୋଇନାହିଁ ଏବଂ ଏହାକୁ ବ୍ୟବହାର କରିବା ପାଇଁ ୟୁରୋପିଆନ ସଂଘ ଆଗଭର ହେଉଥିବାକୁ ମଧ୍ୟ ନେଇ ସେ ନିଜର ବିରୋଧାଭାସ ଜଣାଇଛନ୍ତି। ସେପଟେ ମିଆଁମାର ବର୍ଡରରେ ଚୀନର ସୈନ୍ୟମାନେ ଧୀରେ ଧୀରେ ମୁଣ୍ଡ ଟେକିବା ଆରମ୍ଭ କଲେଣି। କାରଣ ଚୀନ ଏବେ ଡରିଗଲାଣି କି ସେନା ଏବଂ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ତିକ୍ତତା ଆରମ୍ଭ ହୋଇଗଲା, ରକ୍ତାକ୍ତ ସଂଘର୍ଷ ହୋଇଚାଲିଛି, ଏହା ଥମିବାର ନାଁ ନେଉନାହିଁ। ଏମିତିରେ ବି ମିଆଁମାରରେ ଅନେକ ନିବେଶ କରିଛି ଚୀନ। କିନ୍ତୁ ସବୁଠୁ ଯେଉଁ ବଡ଼ କଥା ହେଲା ଯେ ପାଇପ୍ ଲାଇନ୍, ଗ୍ୟାସ୍ ପାଇପ୍ ଲାଇନ୍ ଯେଉଁଭଳି ଭାବରେ ଚୀନ ବିଛାଇ ରଖିଛି ଭାରତକୁ ଘେରିବା ପାଇଁ, ଯଦି ଏହି ପାଇପ୍ ଲାଇନ୍ ଉପରେ କୌଣସି ବିପଦ ବା ଆକ୍ରମଣ ହୁଏ, ତାହେଲେ ଚୀନର କୋଟି କୋଟି ଟଙ୍କା ବର୍ବାଦ ହୋଇଯିବ। ସେପଟେ ଜନସାଧାରଣ ଭିତରୁ ଲୁଚି ରହିଥିବା ଏବଂ ସେନାକୁ ବିରୋଧ କରୁଥିବା ଆତଙ୍କୀମାନେ ଏବେ ଏଇଭଳି ଏକ ପଦକ୍ଷେପ ନେବା ପାଇଁ ଆଗଭର ହେଉଛନ୍ତି ବୋଲି ମଧ୍ୟ ଗୋଇନ୍ଦା ସୂତ୍ରରୁ ଚୀନ ପାଖରେ ଯେଉଁ ଖବର ପ୍ରକାଶ ପାଇଛି, ଏଥି ହିସାବରେ ଏହି ପାଇପଲାଇନର ସୁରକ୍ଷା ନିମନ୍ତେ ମିଆଁମାର ବର୍ଡରରେ ଧୀରେ ଧୀରେ ଜମା ହେଉଛନ୍ତି ଚୀନ ସୈନିକ। ତେବେ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଭାରତ ମଧ୍ୟ ଚିନ୍ତିତ। କାରଣ କାଲି ସକାଳୁ ଯଦି ସେନା କମଜୋର ପଡ଼େ ଏବଂ ବିଦ୍ରୋହୀ ତାକତବର ହୁଅନ୍ତି, ତାହେଲେ ଚୀନ ଅଚିରେ ମିଆଁମାରର ରାଜନୀତି ଭିତରେ ପ୍ରବେଶ କରିବ ବା ମିଆଁମାରକୁ ଆକ୍ରମଣ କରିବ। ଏମିତିରେ ଭାରତ ପାଇଁ ମଧ୍ୟ ଆହୁରି ଚିନ୍ତାର କାରଣ। ତେବେ ଏ ନେଇ ଭାରତର ରଣନୀତି କ'ଣ ନେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।